ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଜ୍ଞାନ ଶିକ୍ଷକଙ୍କ ବଦଳି ହୋଇଥିବା ବେଳେ ଏହାର ପ୍ରତିବାଦରେ ସ୍କୁଲରେ ତାଲା ପକାଇଛନ୍ତି ଏମାନେ। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବୌଦ୍ଧ କଣ୍ଟାମାଳ ବ୍ଲକ କୁରୁକୁପା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ବିଜ୍ଞାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଅଭିଭାବକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ମାନସ ମଲ୍ଲିକଙ୍କୁ ଦେଢ଼ନମାଲକୁ ବଦଳି ହୋଇଥିବା ବେଳେ ସେମାନେ ଏହାର ପ୍ରତିବାଦ କରିଛନ୍ତି।
ତାଲା ଦେଇଛନ୍ ସ୍କୁଲରେ ଆମେ।
ସ୍କୁଲରେ ଜଣେ ମାତ୍ର ବିଜ୍ଞାନ ଶିକ୍ଷକ ଥିବାବେଳେ ତାଙ୍କ ବଦଳି ପରେ ଶିକ୍ଷକ ଅଭାବ ଦେଖାଦେଇଛି।
ଆମର୍ ସାର୍ଙ୍କୁ ଇନୁ ଟ୍ରାନ୍ସଫର୍ କରାଯାଉଛେ। ବିଜ୍ଞାନ ସାର୍ ଆମେ ପଢ଼ି ନି ପାରବାର୍ ବିଜ୍ଞାନ ଭଲସେ ବି, ଆର୍ ସେ ସାର୍କୁ ଏଛିନ୍ ଇଟା ଟ୍ରାନ୍ସଫର୍ କରାଯାଉଛେ ଯେ ଆମେ ଏଇଟା ଅଷ୍ଟମ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ହଉଛେ, ଲେକିନ୍ ଆମେ ଭଲସେ ପଢ଼ି ବି ନି ପାରବାର୍ ତାଲି, ଆର୍ ଇଟା ଆମର୍ ସାର୍ଙ୍କୁ ଟ୍ରାନ୍ସଫର୍ କରିଦେମୁ ବୋଲୁଛନ୍, ଲେକିନ୍ ଆମେ ଟ୍ରାନ୍ସଫର୍ ନେଇ କରବାର୍ ଲାଗି ଚାହୁଁଛୁ ଆମେ।
ଆମ ଶିକ୍ଷକଙ୍କୁ ଏଇଟା ଟ୍ରାନ୍ସଫର୍ କରିଦେଉଛନ୍ତି। ମୋ ପୁଅ ଝିଅଟେ ପଢ଼ୁଛନ୍ତି, ଗୋଟେ ଶିଶୁ ବାଟିକା, ଗୋଟେ ତୃତୀୟ ପଢ଼ୁଛନ୍ତି। ଆଉ ପରୀକ୍ଷା ସମୟରେ ଏଇଟା ଶିକ୍ଷକମାନଙ୍କୁ ଅଲଗା ସ୍କୁଲକେ ଟ୍ରାନ୍ସଫର୍ କରିଦେଉଛନ୍ତି। ଆଉ ପରୀକ୍ଷା ସମୟରେ ଯଦି ନେଇ ପାରବେ ବୋଲେ ଏଇଟା ପରୀକ୍ଷା କେମିତି ଦେଇପାରିବେ?